ଟିକା ଟିକା।
ସମୁଦି ଦେଖିଲା ବାପି ସିନା କଣ?
ବାପି ବା।
ଦେଖିଲା ଦେଖିଲା ବହୁତ ବହୁତ।
ଇରେ ହଁ ବା, ସେଇ ବାପି।
ହଁ ତ, ବାପି ଆଉ ବାପି।
ଏ ବାପି! ହଁ ଭାଇ। ଇରେ, ଭୁବନେଶ୍ୱରରୁ କୋଉଦିନ ଆଇଲୁ?
ଯାଉ ଯାଉ ଯାଉ। ଆଚ୍ଛା, ତାହେଲେ ବାରଣ୍ଡାରେ ତାସ ଖେଳ ଚାଲିଛି।
କଣ କରିବା?
ପାଇଛ ଠାକୁରଙ୍କର।
କେବେ ଆସିଲେ ବାପି?
ଆଉ ତାସ ଖେଳି ଚାଲିଲ।
ବାପି, କୋଉଦିନ ଆଇଲୁ?
ଭାଇ, କାଲି 4ଟା ବେଳେ ଆସିଲି।
ହଁ।
କଣ ଭାଇ, ଚିକଣ ହେଇଯାଇଛୁ, ଆଣେ ଗୋଟେ ଥଣ୍ଡା ଫଣ୍ଡା ବସି ପିଉ।
ଏଇ ଗୋଟେ କଥା।
ତ ହଉ, ଦେଇଦେବି ଆଉ, କିନ୍ତୁ ଥଣ୍ଡା ପିଇକି ଏଇଠି ବସି ତାସ ଖେଳିବ?
ଆଉ କଣ କରିବା କହୁନୁ?
କଣ କିଛି ଜାଣିନ ତମେ?
କାଇଁ, କଣ ହେଇଛି କି?
ପୋଷ୍ଟର ଦେଖୁନ କି ପ୍ରଚାର ଶୁଣୁନ କି କିଛି ନାହିଁ ଜାଣିନ? ଆମ ପଞ୍ଚାୟତକୁ ସିନେମା ଆସିଛି।
ସେ କୋଉ ଫିଲ୍ମ ଆଇଛି?
ଓଡିଆ ସିନେମା ନବକଳେବର ଆଇଛି।
ଇରେ, କୋଉଠି ବା?
ଆମ ପଞ୍ଚାୟତ ଗୋପିଆକୁଦୁ ମଣ୍ଡପରେ।
କୋଉ ଦିନ ଚାଲିବ?
ଭାଇ, ଆମ ନବବର୍ଷରେ, ଆମ ଓଡିଆ ନୂଆ ବର୍ଷ ପଣା ସଂକ୍ରାନ୍ତି ଦିନ, 14 ତାରିଖ ଦିନ।
ବଢିଆ ହେଲା ଆଉ, ସେଇ ଫିଲ୍ମ ଦେଖିବାକୁ ତ ଆମେ ପାରାଦୀପ କଟକ ଯାଉଥିଲୁ।
ଦେଖୁଛ ତ ହଲ୍ ସମସ୍ୟା ଯାହା।
କୁଜଙ୍ଗ ହଲ୍ ଚାଲିଛି?
ନା।
ତ ତିର୍ତ୍ତୋଲ ହଲ୍ ଚାଲିଛି? ରାମ ହଲ୍ ଚାଲିଛି?
ଏବେ ଆମର ଗୋଟେ ଗାଁ ସିନେମା ଘର ଗୋଟେ ନୂଆ ପ୍ରୟାସ କରିଛନ୍ତି, ସବୁ ପଞ୍ଚାୟତରେ ହଲ୍ ଖୋଲୁଛି। ଆମ ଗୋପିଆକୁ ତ ବି ସେ ଲିଷ୍ଟରେ ଅଛି।
ଇରେ ହେଇ, ସତରେ ଆମରି ଗାଁ ପାଖରେ ସିନେମା ହଲ?
ବାବା, ଯୋଉ ସିନେମା ପଡିଛି, ଏ ଟିକେଟ କେତେ ଟଙ୍କା ହେଇଛି?
ଭାଇ, ମାତ୍ର 70 ଟଙ୍କା।
70 ଟଙ୍କାରେ ଆମେ ଯଦି ଦେଖିପାରୁଛେ ଓଡିଆ ଚଳଚିତ୍ର,
ତମେ ଯଦି ଓଡିଆ ଦର୍ଶକ ହିସାବରେ ନ ଯିବ ଦେଖିବା ପାଇଁ, ଆଉ କିଏ ଯିବ?
ମୁଁ ଭାଉଜକୁ ନେଇକି।
ଟିକେଟ ଆଗୁଆ ମିଳୁଛି, ଜଲ୍ଦି ଯାଇ ବୁକିଂ କର।
ତ ଆମର ଓଡିଆ ଦର୍ଶକ ହିସାବରେ ଗୋଟେ ରହିବ ଅବଦାନ।
ଆଉ ତ ଦେଖିବାକୁ ଯିବ, ବଢିଆ ଜମିବ ଆଉ।
ଚାଲ ଚାଲ, ବସି ତାସ ଖେଳିବ, ତାସ ଖେଳିବ, ଓଡିଆ ସିନେମା କେମିତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସ।
ନବକଳେବର ଚାଲ।
ବଢିଆ ବଢିଆ।
ଚାଲ ଚାଲ।